ଦର୍ଶକ ବନ୍ଧୁ, ଯେଉଁ ମହିଳା ଅଧିକ ସମ୍ଭୋଗ କରିଥାନ୍ତି ସେମାନଙ୍କଠାରେ ମାସିକ ଧର୍ମ ବନ୍ଦ ହେବା ବା ମେନୋପଜର ସମ୍ଭାବନା କମ୍ ରହିଥାଏ। ସପ୍ତାହକୁ ଥରେ ଶାରୀରିକ ସମ୍ପର୍କ ରଖୁଥିବା ମହିଳାଙ୍କ ପିରିୟଡ଼ ସମ୍ଭାବନା ମାସକୁ ଥରେ ସମ୍ଭୋଗ କରୁଥିବା ମହିଳାଙ୍କ ତୁଳନାରେ 28% କମ୍ ହୋଇଥାଏ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏହି ତଥ୍ୟ ଜଣାପଡ଼ିଛି। ଗବେଷକଙ୍କ କହିବା ଅନୁସାରେ ସମ୍ଭୋଗର ଭୌତିକ ସଂକେତ ଶରୀରକୁ ସଂକେତ ଦେଇଥାଏ ଯେ ସେ ଗର୍ଭବତୀ ହୋଇପାରିବେ। ଅଧ୍ୟୟନ ମୁତାବକ ଯେଉଁ ମଧ୍ୟବୟସ୍କ ମହିଳା ଯାହାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବାରମ୍ବାର ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ସେମାନଙ୍କଠାରେ ଜଲ୍ଦି ମେନୋପେଜ୍ ଦେଖିବାକୁ ମିଳେ। ଅଧ୍ୟୟନକର୍ତ୍ତା ମେଗନ ଅର୍ନୋଟ କହିଛନ୍ତି ଯେ ଅଧ୍ୟୟନର ନିଷ୍କର୍ଷ ଅନୁସାରେ ଯଦି କୌଣସି ମହିଳା ଯୌନ ସମ୍ପର୍କ ରଖୁନାହାନ୍ତି କିମ୍ବା ଗର୍ଭଧାରଣ କରିବାକୁ ସୁଯୋଗ ଦେଉନାହାନ୍ତି, ତେବେ ତାଙ୍କ ଶରୀରର ଅଣ୍ଡୋତ୍ସର୍ଗ ବା ଓଭ୍ୟୁଲେସନ୍ ବନ୍ଦ କରିଦେଇଥାଏ। କାରଣ ଏହା ବ୍ୟର୍ଥ ଯାଇଥାଏ। ସେ କହିଛନ୍ତି ଯେ ଓଭ୍ୟୁଲେସନ୍ ବେଳେ ମହିଳାଙ୍କ ଶରୀରର ପ୍ରତିଷେଧକ ଶକ୍ତି କମିବାକୁ ଲାଗିଥାଏ। ଫଳରେ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଏହି ରିସର୍ଚ୍ଚରେ 2936 ଜଣ ମହିଳା ଭାଗ ନେଇଥିଲେ। ଏଥିମଧ୍ୟରୁ ଅଧିକାଂଶ 6 ମାସ ହେବ ଶାରୀରିକ ସମ୍ପର୍କ ସ୍ଥାପନ କରିନଥିଲେ। କେବଳ ସମ୍ପର୍କ ନୁହେଁ, ଏଥିରେ ଯୌନ ସମ୍ପର୍କ ବେଳେ କରାଯାଉଥିବା ଅନ୍ୟ ଆକ୍ଟିଭିଟି ଯଥା ଚୁମ୍ବନ, ଆଲିଙ୍ଗନ, ମୈଥୁନ ଓ ଯୌନ ସ୍ପର୍ଶ ଆଦି ସାମିଲ ଥିଲା। ତେବେ ରିସର୍ଚ୍ଚରେ ଭାଗ ନେଉଥିବା ମହିଳାଙ୍କ ମଧ୍ୟରୁ 1324 ଜଣ ବା ପ୍ରାୟ 45% ମହିଳା 52 ବର୍ଷ ବୟସରେ ମଧ୍ୟ ମାସିକ ଧର୍ମ ହେଉଥିବା ସ୍ୱୀକାର କରିଥିଲେ। ସୂଚନାଯୋଗ୍ୟ ଯେ ମେନୋପେଜ୍ ବେଳେ ମହିଳାଙ୍କ ମାସିକ ଧର୍ମ ବନ୍ଦ ହୋଇଯାଇଥାଏ। ପ୍ରକୃତରେ ଏହାକୁ ପ୍ରଜନନ କ୍ଷମତା ସମାପ୍ତ ହେବା ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।